Hello friends, welcome back to our channel. ତ ଏବେ ମାନେ ମୁଁ ଆଜି ସକାଳୁ ଭିଡ଼ିଓ ବନେଇ ନଥିଲି। ଏବେ 4ଟା, 4ଟା ନାହିଁ, 4:30 ହେଲାଣି ବୋଧେ, 4:30 ବାଜିଲାଣି। ସକାଳେ ଆଜି ସୋମବାର ଯେହେତୁ ମୁଁ ଖିଚଡ଼ି ବନେଇଥିଲି, ଖିଚଡ଼ି ଆଉ ପନିର ତରକାରୀ ବନେଇଥିଲି। ତ ଏବେ ରାତିରେ ମୁଁ ଭାବୁଛି, ମୁଁ ଭାବୁନି, ମାନେ ସେ ମୋତେ କହିଲେ କି ଆଉ ସେ ନାନ୍ ଖାଇବେ ବୋଲି। ତ ସେଥିପାଇଁ ମୁଁ ଏବେ ନାନ୍ ବନଉଛି। ତ ମୁଁ ଭାବିଲି ସେୟାର କରିଦିଏ ଆପଣମାନଙ୍କ ସହିତ। ତ ନାନ୍ ଆଉ ପନିର କରିବି। ତ ଏଇଠି ମୁଁ ମଇଦା ନେଇଛି। ମଇଦା ନେଇଛି ଏଇ କପ୍ରେ 3 କପ୍ ଆଉ ହାଫ୍, 3.5 କପ୍। ଆଉ ଏଠି ଦହି ନେଇଛି, ଦହି ଅଛି। ଆଉ ଏଠି ପାଣି ଗରମ କରୁଛି ମଇଦାଟା ଦଳିବା ପାଇଁ। ଆଉ ଏଠି ଏବେ ଦେବି ମୁଁ ଟିକେ ଲୁଣ ଦେବି, ଚିନି ଦେବି ଗୋଟେ ଚାମଚ, ଆଉ ବେକିଂ ପାଉଡ଼ର, ବେକିଂ ସୋଡ଼ା ଟିକେ, ଆଉ ତେଲ ଦେଇକି ଗରମ ପାଣିରେ ତାକୁ ଇଏ କରିବି। ମୁଁ ଆଗେ ସବୁ ଦେଇଦିଏ, ତାପରେ ମୁଁ ଇଏ କରୁଛି। ତ ଏବେ ଏଇଠି ଲୁଣ ଦେବା ଟିକେ। ମାନେ ଲୁଣ ଆପଣ ଦେଖିକି ଦେବେ, ମୁଁ ଏତିକି ଲୁଣ ଦେଉଛି, ହାଫ୍ ଚାମଚ ଲୁଣ। ଆଉ ଚିନି ଦେବା, ଚିନି ପ୍ରାୟ ଗୋଟେ ବଡ଼ ଚାମଚ ଦେବା। ଦେଖନ୍ତୁ, ମୁଁ ଆଉ ଟିକେ ଦେବି, ହାଫ୍ ଚାମଚ, 1 ଆଉ ହାଫ୍ ଚାମଚ ଚିନି। ତାପରେ ବେକିଂ ପାଉଡ଼ର ଏଥିରେ ପୁରା ଗୋଟେ ବଡ଼ ଚାମଚ, ଅଧା ଅଛି, ମାନେ ଅଳ୍ପ ଅଛି। ମୁଁ ଏଇଟା ଦେଇସାରିକି ଆଉ ଟିକେ ଦେବି, ବାସ୍, ଆଉ ଏତିକି। ଏବେ ଖାଇବା ସୋଡ଼ା ଟିକେ ଦେବା, ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ମୁଁ ଏମିତିକା ହିଁ ଢାଳି ଦେଉଛି, ଟିକେ ଖାଲି ଅଳ୍ପ। ହଁ, ଏତିକି ଖାଇବା ସୋଡ଼ା। ଆଉ କ'ଣ, ଆଉ ଟିକେ ତେଲ। ତ ମୁଁ ଏଇଠି ଏବେ ତେଲ ଦେଇଦେଇଛି। ଏଇ ଚାମଚରେ ଗୋଟେ ଚାମଚ ହେବ, ଗୋଟେ ଆଉ ହାଫ୍ ଚାମଚ ତେଲ ଦେଇଛି। ତାପରେ ଏବେ ଏଇଠି ଦହି ଦେଇଦେବା। ଗୋଟେ କପ୍ ଦହି ନେଇଛି। ଏଠି ପାଣି ଦେବା, ଥଣ୍ଡା ପାଣି ଦେବେନି, ଟିକେ ଗରମ ପାଣି ଟିକେ ଦେବେ ଏଠି। ତାପରେ ଏଇଟାକୁ ବି ଏମିତି କରିକି, ଟିକେ ଦହି ଗୁଡ଼ା ଅଛି ନା, ତ ତାକୁ ଏମିତି କରିକି ତାକୁ ଏଇଠି ଦେଇଦେବି। ମୁଁ ଆଗେ ଦହିଟା ଭଲକି ମିଶାଇ ଦିଏ, ତାପରେ ତାକୁ ଦେଇକି ଇଏ କରିବି। ପୁରା ଆଗେ ପାଣି ଦେବେନି, ୟାକୁ ଆଗେ ଭଲକି ମିଶାଇ ଦେବେ ମଇଦା ସହିତ, ତାପରେ ପାଣି ଦେଇକି ଇଏ କରିବେ। ଯେତିକି ଦରକାର ସେତିକି ପାଣି ଦେଇକି ଇଏ କରିବେ। ମୁଁ ଦଳିଦେବି, ପୁରା ନରମ ନରମ କରିକି ଦଳିବେ ୟାକୁ ପୁରା। ମୁଁ ଆଗେ ଏଇଠି ଦହିଟା ମିଶାଇ ଦିଏ ଭଲକି, ତାପରେ ପାଣି ଦେଇକି ଇଏ କରିବି। ମୁଁ ମୋବାଇଲଟା ରଖିକି କରେ, ନହେଲେ ପାରିବିନି ଗୋଟେ ହାତରେ ମୋବାଇଲ ଧରିକି, ଆଉ ଦଳି ତ ହେବନି। ତ ମୁଁ ଦଳି ସାରେ ତାପରେ ଦେଖାଉଛି। ରେ ପୁରା ଇଏ ହେଇଗଲେ, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି। ତାପରେ ତାକୁ ଭଲ ଭାବରେ ପୁରା ସଫ୍ଟ କରିକି ଇଏ କରିବେ, ତାହେଲେ ଠିକ୍ ହେବ। ତ ମୁଁ ୟାକୁ ଏବେ ଢଙ୍କେଇକି ରଖିଦେବି। ଏଠି ତେଲ ଦେଲେ ହେବ କି ମୁଁ ତେଲ ଦେବିନି, ସେମିତିକା ରଖିଦେବି। ତାକୁ ଢଙ୍କେଇକି ରଖିଦେବି। ମୁଁ ରାତିରେ କରିବି ପୁରା ତାକୁ, ରାତି 9ଟା 10ଟା ବେଳକୁ କରିବି। ତ ଏବେ 5:30 ହେଲାଣି, ମୁଁ ପୁରା ସେତିକି ଟାଇମ୍ ତାକୁ ରଖିଦେବି ସେମିତିକା ଢଙ୍କେଇକି। ମୁଁ ଯେଉଁ ଏଇଟା ମାନେ ମୋ ହାତ ବି ଧୋଇନି, ମୋ ହାତ ବି ଧୋଇନି। ତ ମୁଁ ଯେଉଁ ଏଇଟା ଇଏ କଲି, ମାନେ ଗରମ ପାଣିରେ ତାକୁ ଇଏ କଲି। ଆପଣ ଚାହିଁଲେ ଗରମ କ୍ଷୀର, ମାନେ ଗରମ ମାନେ ଉଷୁମ କ୍ଷୀର ବି ଦେଇକି ତାକୁ ଇଏ କରିପାରିବେ। ବାକି ମୁଁ ଉଷୁମ ପାଣିରେ ଇଏ କରିଦେଲି। ତ ବାସ୍ ସରିଲା। ଏବେ ସବୁ ଘର ସବୁ କେଚରା ହେଇଯାଇଛି ଅଟା ଫଟା ପଡ଼ିକି। ତାକୁ ସଫା କରିବି କି ପାଇଁ ମୋତେ ଏମିତି ଦେଖିଲେ ହିଁ ଭଲ ଲାଗେନି। ତ ତାକୁ ସଫା କରିବି। ତାପରେ 5ଟା ହେଇଗଲାଣି ବୋଧେ, ସନ୍ଧ୍ୟା ମାନେ 5:30 ବେଳକୁ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ଦେଇ ସାରିକି ତାପରେ ଏବେ ତ କିଛି କାମ ନାହିଁ, ଯଦି 9ଟା 10ଟା ବେଳକୁ ରୋଷେଇ ହେବ। ବାସ୍ ବସିକି ଟିକେ ଟିଭି ଦେଖିକି ମୋବାଇଲ କେଚିବି, ମାନେ ମୋବାଇଲ ଦେଖିକି କେଚିବି କହୁଛି, ମୋବାଇଲ ଦେଖିବି। ତାପରେ ଟିକେ ଫୋନ୍ କରିବି କିଆଡ଼େ କଥା ହେବି ଯଦି, ନହେଲେ ବାସ୍। ସେତେବେଳକୁ ସେ ଅଫିସ୍ ଆସିଲା ବେଳକୁ ଆଜି ବହୁତ ଲେଟ୍ ହେବ। ତ ମୁଁ ଲେଟ୍ରେ ହିଁ ରୋଷେଇ କରିବି, ଲେଟ୍ରେ ମାନେ 10ଟା ଆଡ଼େ ରୋଷେଇ କରିବି। ତ ଏବେ ଟାଇମ୍ ହେଇଗଲାଣି 7:30। ତ ମୁଁ ଏବେ ଯାଉଛି ଟିକେ ମାର୍କେଟ, ମାର୍କେଟ ମାନେ ତଳକୁ ଯାଉଛି କିଛି ଆଣିବା ପାଇଁ, ରୋଷେଇ କରିବି, ତରକାରୀ କରିବି। ତ ଇଏ ଅଫିସ୍ ପଳେଇଛନ୍ତି, ଆସିଲା ବେଳକୁ ଲେଟ୍ ହେବ। ଏସବୁ ପକେଇଛି ଏମିତି, ମୋ ବ୍ୟାଗ୍ଟା ନେଇକି ଯିବି ନା ବ୍ୟାଗ୍ଟା, ତ ସେଠି ଯାହା ଥିଲା ସବୁ କାଢ଼ିକି ଏଠି ପକେଇଛି ଏମିତିକା। ତ ମୁଁ ଆସିଲେ ତାକୁ ପୁରେଇଦେବି। ତ ମୁଁ ଏବେ ଯାଏ, ସେ ଆସିଲା ବେଳକୁ ଲେଟ୍ ହେବ, 10ଟା 10:30 ହେବ, ସେତେବେଳକୁ ଆଣିଲେ ମୁଁ ରୋଷେଇ କେତେବେଳେ କରିବି? ତ ସେଥିପାଇଁ ମୁଁ ଏବେ ଯାଇକି ନେଇ ଆସୁଛି ଟିକେ। ତାଙ୍କୁ ବି କହିଥିଲି, ସେ କହିଲେ ହଉ ଠିକ୍ ଅଛି, ଯାଇକି ତଳୁ ନେଇ ଆସିବୁ। ତ ମୁଁ ଯାଉଛି ନେଇ ଆସିବି କ'ଣ ଟିକେ, ତାପରେ ରୋଷେଇ କରିବି। ଆଉ 8ଟା ସୁଦ୍ଧା ପଳେଇ ଆସିବି, ତାପରେ ରୋଷେଇ। କାଲି ଖ୍ରୀଷ୍ଟମାସ ଗଲା, ଏଇଠି ମିଷ୍ଟି ଖ୍ରୀଷ୍ଟମାସ ଟ୍ରି ସଜେଇଛି। তুমি କାଲି ସଜାଛି ନା ଏଇଟା? কালকে সাজাচ্ছি? আর পরশু দিন।
ইয়ে আমি সাজালাম না, ইয়ে দিচ্ছে সাজালাম, তারপরে ইয়ে দিচ্ছে মাছ আমি পার্টি করলাম।
আচ্ছা।
কি রে?
କେକ୍ কই নেই। ତ ଏଇଟା ଶେଷ ହେଇଯାଇଛି। ଚલો, ମୁଁ ଏବେ ଯିବି, କିଛି ନେଇ ଆସିବି ଟିକେ ବାସ୍। ହଁ, ଭିଡ଼ିଓ ବନାଉଛି। ତ ମୁଁ ଏବେ ପନିର ନେଇ ଆସିଲି। ମୁଁ ଭାବୁଥିଲି କୋବି ଆଣିବି, ତାପରେ ପନିର ନେଇ ଆସିଲି। ପନିର ଆଉ ଅଦା ଟିକେ ଆଣିବାର ଥିଲା, ତ ନେଇ ଆସିଲି। ତ ମୁଁ ଏବେ ଯାଏ ଘରକୁ ଯାଏ କି ଆଜି ସାଙ୍ଗରେ ଆସିଛି। ତ ମୁଁ ଏବେ ଯାଏ ଘରକୁ ଯାଏ, ତାପରେ ମୋ ଭଏସ୍ ବୋଧେ ଆସୁନଥିବ ସିଏ। ତ ମୁଁ ଯାଏ ଘରକୁ ଯାଏ, ତାପରେ ମୁଁ କହୁଛି। ମୁଁ ଏବେ ଆସିଗଲି, ମାନେ ଇଏ କରିକି ଇଏ ସବୁ ଏଇଠି ଏମିତି ପକେଇକି ଯାଇଥିଲି। କ'ଣ ପାଇଁ ନା ଏଇଠି ଏ ବ୍ୟାଗ୍ଟା ମୁଁ ନେଇକି ଯାଇଥିଲି ନା, ମୋତେ ଆକ୍ଚୁଆଲି ଖାଲି ଭଲ ଲାଗେନି, ସେଥିପାଇଁ ବ୍ୟାଗ୍ଟା ନେଇକି ଯାଇଥିଲି। ତ ସେଗୁଡ଼ା ସବୁ କାଢ଼ି ଦେଇଥିଲି, ବ୍ୟାଗ୍ରେ ଥିଲା ସବୁ କାଢ଼ି ଦେଇଥିଲି। ତାକୁ ଏବେ ପୁରେଇବି। ତାପରେ ପୁରେଇ ସାରିକି ଏବେ ମୁଁ ଏଠି ନେଇକି ଆସିଛି, ଏଠି ପନିର ନେଇକି ଆସିଛି। ପନିର ଆଉ ଅଦା ବି ଦରକାର ଥିଲା, ଅଦା ନେଇକି ଆସିଛି। ପନିର ଆଉ ଅଦା ଏଇଟା ବି ସରିଗଲା ଆଜି। ତ କରିବି, ତରକାରୀ କରିବି। 8ଟା ହେଲା, ହଁ, 8ଟା ହେଇଗଲା। ତ 9ଟା ହଉ କରିବି, ତରକାରୀଟା କରିଦେବି। ତାପରେ ସିଏ ଆସିଲେ ଆସିବେ ଖାଇବା ପାଇଁ, 10ଟା 10:30 ବେଳକୁ ଆସିବେ ଖାଇବା ପାଇଁ। ସେତେବେଳେ ନା ଗରମ ଗରମ ନାନଟା କରିବି, ଭଲ ଲାଗିବ। ତରକାରୀଟା ବି ଗରମ ଥିଲେ ଭଲ ଲାଗିବ ଯେ ମୁଁ ଟ୍ରାଏ କରିବି ଏକା ସହିତ ସବୁ ଗରମ କରିବା ପାଇଁ। ନହେଲେ ପନିରଟା ଗରମ ଥିଲେ ସଫ୍ଟ ହୁଏ, ଆଉ ଏମିତି ନହେଲେ ହାର୍ଡ଼ ହେଇଯାଏ, ଭଲ ଲାଗେନି ଏତେ। ତ ସେଥିପାଇଁ ଭାବୁଛି 9ଟା ହଉ ଆରମ୍ଭ କରିବି ରୋଷେଇ। ମୁଁ ଏବେ ଯାଇ ଚେଞ୍ଜ କରିକି ବସିବି ଟିକେ, ଟିଭି ଦେଖିବି, ନହେଲେ ମୋବାଇଲ ଦେଖିବି। ମୋବାଇଲ କେତେ ଦେଖିବି ଦିନ ସାରା ମୋବାଇଲ ନା, ଦିନ ସାରା ମୋତେ ମୋବାଇଲ ଦେଖିନି ଆଜି। ମୁଁ ଇଏ କରୁଥିଲି, ସେଇ ମଇଦା ଫଇଦା କରୁଥିଲି, ଇଏ କରୁଥିଲି ନା, ମୋତେ ମୋବାଇଲ ଦେଖିନି। ତ ଯିବି ଟିକେ ଏବେ ଟିଭି ଦେଖିବି। ତାପରେ ସେ ଆସିବେ 10ଟା ବେଳକୁ ଖାଇବା ପାଇଁ ଆସିବେ, 10ଟା 10:30 ବେଳକୁ ଖାଇକି ପୁଣି ପଳେଇବେ। ତ ଦେଖିବା, ସେ ମୁଁ ଯାଏ ସାରେ କାମ, ତାପରେ କେମିତି କ'ଣ କରୁଛେ। ମୁଁ ଏବେ ଟିକେ ବାଦାମ ଦେଇକି ପନିରଟା କରିବି। ବାଦାମଟା ବି ଟିକେ ଭିଜେଇ ଦିଏ, ବାଦାମଟା ଆଉ ପୋସ୍ତଟା ଟିକେ ଭିଜେଇକି ରଖିଦେବି, ତାପରେ ଇଏ କରିବି। 9ଟା ବାଜିଲାଣି, ମୁଁ ବି ଯାଉଛି ତରକାରୀଟା କରିଦେବି। ସେ ଅଫିସରୁ ଆସିଗଲେ, ଏବେ ଖାଇକି ଯିବେ ଆଉ ଥରେ। ତ ମୁଁ ଏବେ ତରକାରୀଟା କରିଦିଏ। ଏଠି ପନିରଟା କାଟିକି ରଖିଛି, ପନିରଟା ରଖିଛି। ଏଠି କରେଇ ବି ଗରମ ହେଉଛି। ଆଉ ଏଠି ମୁଁ ତ କ'ଣ ଏଇଟା ବାଦାମ ଆଉ ପୋସ୍ତଟା ମୁଁ ସେତେବେଳେ ଭିଜେଇକି ରଖିଦେଇଥିଲି। ଏବେ ଜିରା ଆଉ ଅଦା ଦେଇଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଆଗେ ପନିରଟା କରିଦେବି, ତାପରେ ନାନଟା କରିବି। ମୁଁ ଆଗେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଇଏ କରିବି। ଆଉ ମାନେ ପନିରଟା କରିବି, ଆଗେ ତରକାରୀଟା କରିଦେଇକି ନାନଟା କରିବି। ଏଠି ତେଲ ଗରମ ହେଇଗଲାଣି, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ। ଏଇଟା ଗରମ ହେଇଗଲାଣି, ଏଇଟା ପକେଇଦିଏ। ପନିରଟା ଭାଜିଦେବା, ଟିକେ ଟିକେ ଜଷ୍ଟ ଭାଜିବା, ବେଶୀ ଭାଜିଲେ ସିଏ ବେଶୀ ଭାଜିଲେ ରବର ଟାଇପ୍ର ହେଇଯିବ ନା। ଜଷ୍ଟ ଟିକେ ଖାଲି ଲାଲି କରିଦେବା, ତାପରେ ତରକାରୀ କରିବା। ଏବେ ଟିକେ ଥାଉ, ତାପରେ ଆଉ ଥରେ ସେଗୁଡ଼ା ପକେଇବି। ଟିକେ ରହିଗଲା। ଏବେ ପନିରଟା ଟିକେ ତାତି ନଥିଲା ବୋଧେ, ଲାଗିଯାଉଛି। ପନିରଟା ହେଇଗଲାଣି, ସେଗୁଡ଼ା ସବୁ କାଢ଼ିଦେବା। ଏବେ ଟିକେ ଭଲ କଲର୍ ପାଇଁ ଟିକେ ମାନେ ଲଙ୍କା ଆଉ ହଳଦୀ ଟିକେ ଦେବା। ହଳଦୀ ଟିକେ ଦେବା। ତାପରେ ଏଇଟା ଯେଉଁଟା କରିଥିଲି ବାଦାମ ପେଷ୍ଟ, ତାକୁ ପକେଇଦେବି। ଆଉ ଏଇଠି ଟିକେ ପାଣି ଦେଇକି ପକେଇଦେବି।
ଏଇ ଲଙ୍କାଟା ଦେଲେ ଭଲ କଲର୍ ଆସେ। ତାପରେ ଏଇଠି ସବୁ ଗୁଣ୍ଡ ଦେଇଦେବା, କମନ୍ ମସଲା, ଯେମିତିକା କି ହଳଦୀ ଟିକେ, ଲଙ୍କା, ଧନିଆ, ଜିରା ଆଉ ଲୁଣ। ମୁଁ ଏଟାକେ ଧୋଇକି ଦେଇଦିଏ, ତାପରେ ସବୁ ଦେଇଦେବି। ଏଠି ମସଲା ହେଇଗଲାଣି, ପୁରା ତେଲ ବାହାରିଗଲାଣି। ଏବେ ପନିରଟା ପକାଇଦେବି, ତାପରେ ଆଉ ଟିକେ ପାଣି ଦେଇକି। ଏ ସେକଟା ବହୁତ ଜଲ୍ଦି ହେଇଯାଏ ଆକ୍ଚୁଆଲି। ଆଉ ପନିରଟା ପକାଇଦେବି। ପନିରଟା ପକାଇଦେବି ଆଉ ଟିକେ ପାଣି ଦେଇଦେବି ଏଠି। ଫୁଟିଗଲା ପରେ କାଢ଼ିଦେବି। ଗରମ ପାଣି ଦେଲେ ଭଲ, ମୁଁ ପାଣି ଗରମ କରିନି ତ ମୁଁ ଏବେ ସେଇ ଥଣ୍ଡା ପାଣି ହିଁ ଦେଇଦେବି। ପାଣି ଟିକେ ଦେଇଦିଏ। ଏଇ ତରକାରୀ ହେବା ଭିତରେ ମୁଁ ଏବେ ଏଇଟା କରିଦିଏ। ମୁଁ ଏଠି ମଇଦା ନେଇଛି ଦଳିବା ପାଇଁ, ମାନେ ବେଲିବା ପାଇଁ। ଏଇଟା ମୁଁ କେମିତି ରଖିଥିଲି, ଏଇଟା କେମିତି ହେଇଯାଇଛି ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି ପୁରା। ତାକୁ ଆଉ ସବୁ ଭଲକି ଇଏ କରିଦେବା, ଭଲକି ତାକୁ ଦଳିଦେବେ। ଦେଇ ସାରିଲା ପରେ ଏଇଟା ବଡ଼ ବଡ଼, ମାନେ ବେଶୀ ବଡ଼ ବି ନୁହେଁ, ବେଶୀ ଛୋଟ ବି ନୁହେଁ, ଇଏ ସାଇଜ୍ର ଗୁଲା କରିଦେବେ ନାନ୍ ପାଇଁ। କରିଦିଆ। ଏବେ ତରକାରୀ ହେଇଗଲା, ତରକାରୀ ହେଇଗଲା। ଏବେ ତ ଏଇଟା କରିବି। ମୁଁ ଏଠି ଇଏ କରିଦେଇଛି, ଗୋଲା କରିଦେଇଛି ନାନ୍ ପାଇଁ। ତ ଏବେ ତାକୁ କରିଦିଏ, ତାପରେ ଖାଇବା। କେତେ ଟାଇମ୍ ହେଲାଣି ଗୋ? 9:30। ହଁ। ଆଚ୍ଛା, ମୋତେ ଟିକେ ଗୋଟେ କାମ କରିଦେବ, ମୁଁ ଆଉ ଓଦା ହାତ ହେଇପାରିବିନି। ଏଇ ଖୁସୁଣିଟା ଟିକେ ମୋତେ ଦେବ। ହେଁ, ଏଇ ଖୁସୁଣିଟା ଟିକେ ଇଏ କରିକି ଦେବ। ତ ମୁଁ ଜଲ୍ଦି ବେଲି ଦିଏ, ତାପରେ ଓହୋ, ମୋତେ ଟିକେ ପାଣି ଟିକେ ଦରକାର, ଇଏ କରିଦେବି। ଆଉ ମୁଁ ୟାକୁ ବେଲି ଦେଇଛି। ତାପରେ ଏବେ ୟାର ଗୋଟେ ସାଇଡ଼୍ରେ ପାଣି ଲଗେଇବା, ତାକି ସିଏ ତାୱାରେ ଚିପକିକି ରହିବ। ଆପଣ ଚାହିଁଲେ କଟନରେ ବି ଦେଇପାରିବେ, ବାକି ମୁଁ ହାତରେ ଦେଇଦେଉଛି। ଭଲସେ ପାଣିଟା ଲଗେଇବେ ସବୁ ଚାରିଆଡ଼େ ପୁରା। ପୁରା ଭଲସେ ପାଣି ଲଗେଇଦେବେ। ତାପରେ ୟାକୁ ତାୱାରେ ଯେଉଁ ସାଇଡ଼୍ଟା ପାଣି ଦେଇଛନ୍ତି, ସେଇଟା ମାନେ ସେଇଟା ହିଁ ପକେଇବେ ତାୱାରେ। ହେଲା, କାନ୍ଥଟା କେମିତି ହେଇଯାଇଛି ତରକାରୀ ଛିଟକିକି। ସେଇଟା ମୋତେ ଏମିତି ଫୁଲିଲେ ଫୁଲିଲେ ବଢ଼ିଆ ଲାଗେ ଯେ। ସେଇଟା ଟିକେ ଷ୍ଟେପଲର୍ ମାରିଦିଅ ନା।
ଏଇଟା କ'ଣ ଭିତରୁ କରିଲୁ?
ହଁ।
ଆଉ ତ ନାହିଁ?
ନା। ତାପରେ ୟାକୁ ପାଲଟେଇକି ଟିକେ ସେକିଦେବେ ଏମିତିକା। ଭଲ ଚାରିଆଡ଼ୁ ଟିକେ ସେକିଦେଲେ ସେ ରେଡ଼ି ହେଇଯିବ।
ଟୁଟୁ ଆଉ ତା ସ୍ତ୍ରୀ ବୋଧେ ତ ବ୍ଲଗ୍ ଫ୍ଲଗ୍ ଦେଖି ଯାଉଛନ୍ତି ବୋଧେ ଆଉ।
ହଁ, ଦେଖି।
କହୁଥିଲେ।
ନା।
ମତେ ଆଜି ଫୋନ୍ କରିଥିଲା, କ'ଣ ଗୋଟେ କଡ଼କନାଥ ଫଡ଼କନାଥ ଗୋଟେ କେବେ ହେଇଯାଇଛି। ମୁଁ କହିଲି, ତୁ କେମିତି ଜାଣିଲୁ?
ହେଇଗଲା।
ନା, କ'ଣ ତ କହୁଛି।
ମୁଁ ଆର ଗୁଡ଼ା ସବୁ କରିଦିଏ, ତାପରେ ଖାଇବା। ଏଠି ମିକ୍ସଚର୍ କଲେଣି।
ହଁ।
ମିକ୍ସଚର୍ କରୁଛ ନା? ଆରେ, ସେଇ ଡବାଟାରେ ସେ ଗାଣ୍ଠିଆ ଗୁଡ଼ା ପୁରେଇ ଦେବ। ସେଇ ଯେ ସେ ଡବାଟା। ହଁ, ମିକ୍ସଚର୍ କରୁଛନ୍ତି। ତ ମୁଁ କରିଦିଏ, ତାପରେ ଖାଇବା। ଆଉ ଭୋକ ଲାଗିଲାଣି ମୋତେ, କେତେବେଳୁ ଭୋକ ଲାଗିଲାଣି। ମୁଁ ଭାବୁଥିଲି ବିସ୍କୁଟ ଖାଇବି ଖାଇବି କହିକି କଥା ହେବାରେ ରହିଯାଇଛି, ଆଉ ଖାଇନି।
କୋଉଠି କଥା ହଉଥିଲୁ?
ଘରେ କଥା ହଉଥିଲି।
ମାଉସୀ ହେରିକା ଆସିଛନ୍ତି?
ହଁ, ଏଇ ଭିଡ଼ିଓ କଲ୍ କରିଥିଲି, କଥା ହଉଥିଲି।
ହଁ।
ହଁ।
ଦେଖିଲୁ ଆମର ବୌଦ୍ଧିଙ୍କୁ?
ହଁ। ହଁ। ତ ଏଠି ଏମିତି ଅଲଗା ଅଲଗା କ'ଣ ପାଇଁ?
ତୁ କ'ଣ କହିଲୁ? ନାଇଁ, ମୋତେ ଆଉ କିଛି କହନି।
ତାଙ୍କ ମୁଣ୍ଡ କାମ ଦେଉନି, ମାନେ ଥକାରେ। ତ ସେ ଆକ୍ଚୁଆଲି ଶୋଇଯାଇଥିଲେ। ତାପରେ ସେ ଆମେ ଆଗେ ଖାଇଦିଏ। ଏଠି ନାନ୍ ହେଇଗଲା, ଦେଖନ୍ତୁ କେତେ ସଫ୍ଟ ହେଇଛି ନାନ୍ଟା। ଆହୁରି କେତେ ମୋଡ଼ିବି, ବାସ୍ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ସେଠି ବି ଦେଖୁଛନ୍ତି ଭାଗମ ଭାଗ ଚାଲିଛି। ଚାଲ ଏବେ ଖାଇଦେବା, ତାପରେ ଭୋକ ପ୍ରବଳ, 10:30 ହେଇଗଲାଣି। ଆମେ ଏବେ ଖାଇସାରିଲୁଣି, ଖାଇକି ଏବେ ଟାଇମ୍ 11ଟା ହେଲାଣି, 11ଟା। ତ ସେ ବି ଅଫିସ୍ ଗଲେ ଆଉ ଥରେ ଆସିଲା ବେଳକୁ ପ୍ରାୟ 12:30 1 ହେବ। ତ ବାସ୍ ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ମୁଁ ଆଜି ସନ୍ଧ୍ୟାବେଳୁ, ସକାଳୁ ଆରମ୍ଭ କରିନଥିଲି, ସନ୍ଧ୍ୟାବେଳେ ଆରମ୍ଭ କଲି, 4ଟା ବେଳେ ଆରମ୍ଭ କଲି। କିଛି ନାହିଁ, ମୁଁ ଆଜି ଖାଲି ରୋଷେଇରେ ହିଁ ଭିଡ଼ିଓଟା ସରିଗଲା। ତ ବାସ୍ ଆଜି ଭିଡ଼ିଓଟା ଏତିକି ହିଁ ଥିଲା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋତେ ନିଦ ପ୍ରବଳ ଲାଗିଲାଣି, ବାକି ମୁଁ ଜାଣିଛି ମୁଁ ଶୋଇଲେ ଏବେ ହେବନି, ମାନେ ନିଦ ହେବନି ଏବେ। ମୁଁ ତ ଦେଖିବା କ'ଣ କରିବି, ଟିକେ ଟିଭି ଦେଖିବି ୟା ଫିର୍ ଶୋଇଯିବି କି କ'ଣ କରିବି ଦେଖିବା। ଆଉ ତ ବାସ୍, ଗୁଡ଼୍ ନାଇଟ୍, ବାଏ। ତ ଏବେ ତ ଟାଇମ୍ ହେଲାଣି ରାତି 2ଟା। ତ ଅଫିସରୁ ଆସିଲେ 1 ବେଳେ। ତୁମେ 1 ବେଳକୁ ଆସିଲ ନା 1:30? 1 ନା, 1 ବେଳକୁ ଆସିଲେ। ତାପରେ ଆମେ ଶୋଇଯାଇଥିଲେ। ତାପରେ ମନେ ପଡ଼ିଲା ଆମେ କ୍ଷୀର ପିଇନି, ତାପରେ କ୍ଷୀର ପିଇଲେ। ଆଉ ଏବେ ତାପରେ ନଈ ଛାଣା ହେଉଛି। ଆଉ ସେ ଏଠି ଗରମ ପାଣି ଗାର୍ଗଲିଂ କରୁଛନ୍ତି, ତାଙ୍କ ଗଳା ବଥା ହେଉଛି, ତ ଗରମ ପାଣି ଗାର୍ଗଲିଂ କରୁଛନ୍ତି। ମୁଁ ଏବେ ଏଠି ନଈ ଛାଣିବି। ତାତିନି, ଗ୍ୟାସଟା ବଢ଼େଇଦେବା, ଜଲ୍ଦି ହେବ। ହେଇଗଲାଣି, ତାତିଗଲାଣି। ମୁଁ ଯେବେ ନଈ ଛାଣେ ସେବେ ମନେ ପଡ଼େ ଟିସୁ ପେପର୍ କଥା। Tissue paper ତୁମେ ଅଫିସରେ ଥିଲାବେଳେ ମୁଁ ଭୁଲିଯାଏ କହିବା ପାଇଁ। ହେଇଗଲା? ସବୁଆ କଲ କି ପକେଇଦେଲ? ହଁ, ବଡ଼ କଷ୍ଟ। ମୁଁ କହିଲି ତୁମକୁ ବଡ଼ କଷ୍ଟ। ଗ୍ୟାସଟା କମେଇଲ ଟିକେ, ମୁଁ ବଢ଼େଇ ଦେଇଥିଲି। ପୋଡ଼ିଗଲାଣି। ଆଉ ଏତିକି କଲେ ହେଇଯିବ? ଯେତିକି କରିଛ ଆଉ ସେତିକି। ଆଉ ଅଳ୍ପ, ମାନେ ଆଉ ଥରେ ପକେଇଲେ ହେଇଯିବ। ମୁଁ ଚେଙ୍କା ଲାଗିଗଲା ବୋଧେ, କେମିତି କେଜାଣି ଏମିତିକା ଲାଗିଥିଲା ବୋଧେ। ମୋତେ ନିଦ ଲାଗୁଥିଲା, ତାପରେ ଏବେ ଆଉ ନିଦ ଛାଡ଼ିଗଲାଣି। ତୁମେ ଶୋଇଲଣି କି? ଶୋଇଲଣି? ଠିକ୍ ଅଛି, ମୁଁ ଥରେ ପକେଇଦିଏ।
ଆରେ, ଏଇଟା ଲାଗିଗଲା। ଚାଲ, ଏତିକି ହିଁ ଥାଉ। ଏଥର କାଲି ଧୋଇବି, ମୁଁ ଏବେ ପାରିବିନି ଆଉ। ଟାଙ୍କି ବନ୍ଦ କରିଦେଲେ। ଚલો, ଖାଇବା ସିଏ।